ମୁଖ୍ୟମନ୍ତ୍ରୀ ତାଲିକାରେ ଯେଉଁମାନେ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି କରିବ, ତାଙ୍କର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆସିଛନ୍ତି, ଯେଉଁଟାକି ଉତ୍ତରପ୍ରଦେଶ ଏବଂ ଦିଲ୍ଲୀ ଏବଂ ଆପଣଙ୍କର ଦେଖିବେ ଗୁଜୁରାଟ ଲୋକ ଏବଂ ଆସାମ ଲୋକ, ତ୍ରିପୁରା ଲୋକ ଫାଇନାଲ୍ କରିବେ, ଓଡ଼ିଆ ଅସ୍ମିତାର କଥା କହୁଥିବା ଲୋକମାନେ। ତେଣୁ ସେଠି ତାଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ଯିଏ ବି ହେବ, ଓଡ଼ିଶାର ଲୋକମାନେ ଯିଏ ଜନସାଧାରଣ ଆସ୍ଥା ଦେଇଛନ୍ତି ଭାରତୀୟ ଜନତା ପାର୍ଟିକି, ଯିଏ ମୁଖ୍ୟମନ୍ତ୍ରୀ ଆମେ ତାକୁ ସ୍ୱାଗତ କରିବୁ। ଆମେ ଏବେ ଯାହା ଶୁଣାଯାଉଛି, ସୁରେଶ ପୂଜାରୀ ଏବଂ ମନମୋହନ ସାମଲଙ୍କ ଭିତରେ କିଏ ଦୁଇ ଜଣ ମୁଖ୍ୟମନ୍ତ୍ରୀ ହେବେ। ଯିଏ ବି ହୁଅନ୍ତୁ, ସେ ଓଡ଼ିଶାକୁ ଭଲ କାମ କରନ୍ତୁ ଏବଂ ଓଡ଼ିଶାର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଥିଲା, ତାକୁ ଅଧୁରା ରହିଯାଇଛି ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ, ତାକୁ ଆହୁରି ତ୍ୱରାନ୍ୱିତ କରନ୍ତୁ, ଓଡ଼ିଶାର ବିକାଶରେ ସାମିଲ ହୁଅନ୍ତୁ। ସୁରେଶ ପୂଜାରୀଙ୍କ ନାଁର ଜଣାପଡ଼ୁଛି, ପଶ୍ଚିମ ଓଡ଼ିଶାର ଜଣାପଡ଼ୁଛି, ଆଉ ନଚେତ୍ ମନମୋହନ ସାମଲ ଯେହେତୁ ଭାରତୀୟ ଜନତା ପାର୍ଟିକି ଆଣିବାରେ ତାଙ୍କରି ଅବଦାନ ରହିଛି, ସାଧାରଣ ଚର୍ଚ୍ଚା ବି ଅଛି, ମନମୋହନ ସାମଲ ସେ ଯେଉଁ ରେସ୍ଟାକୁ ବଢ଼େଇ ଦେଇଥିଲେ ଭାରତୀୟ ଜନତା ପାର୍ଟି ଆସିବା ପାଇଁ, ତେଣୁ ତାଙ୍କ ନାଁ ବି ଅଛି। ସେମାନେ ପୂର୍ବ ବହୁତ ପୁରୁଣା କର୍ମକର୍ତ୍ତା ତାଙ୍କ ଦଳର ଏବଂ ରାଜ୍ୟ ସଭାପତି ବି ଅଛନ୍ତି ମନମୋହନ ସାମଲ, ସେ ଏବଂ ସୁରେଶ ପୂଜାରୀ ବି ରାଜ୍ୟ ସଭାପତି ବି ଥିଲେ। ତାଙ୍କ ଦୁଇ ଜଣ ଭିତରୁ ଯିଏ ମୁଖ୍ୟମନ୍ତ୍ରୀ ହେବେ, ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ।
କିଛି ଲୋକ କହୁଛନ୍ତି ଏବେ ପ୍ରଧାନମନ୍ତ୍ରୀ ତ ଏବେଠୁ ତାଙ୍କର କଥାରେ ଦମ ରହୁନି, କେତେବେଳେ 8ରେ, କେତେବେଳେ 10ରେ, କେତେବେଳେ 12ରେ ଡେଟ୍ ଘୁଞ୍ଚି ଘୁଞ୍ଚି ଚାଲୁଛନ୍ତି। ତାହେଲେ ସିଏ ଏଇ ଡେଟ୍ ଯଦି ଗୋଟେ ଫିକ୍ସ କରିପାରୁନାହାନ୍ତି।
ହଁ, ମୁଁ ସେଇ କଥାକୁ ଯାଉଛି। ସେମାନେ କହିଥିଲେ ଗୋଟେ ଡେଟ୍, ଯେଉଁ ପ୍ରଧାନମନ୍ତ୍ରୀ ଡେଟ୍ ଦେଇଥିଲେ ଯେ ଏଇ ଦିନ ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାରେ ହେବେ, ଏଇ ଦିନ ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତା କଥା ସେମାନେ ଭୁଲୁଣ୍ଠିତ କରୁଛନ୍ତି। ସେମାନେ ଆଜି ତାଙ୍କର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଦୁଇ ଜଣ ଆସିଛନ୍ତି, ସେମାନେ ଫାଇନାଲ୍ କରିବେ କିଏ ଏଠି ମୁଖ୍ୟମନ୍ତ୍ରୀ ହେବେ। ସେ ମୁଖ୍ୟମନ୍ତ୍ରୀ କାହାଙ୍କ ଦ୍ୱାରା ଉଠ ବସ ହେବେ? ସେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଦ୍ୱାରା ଉଠ ବସ ହେବେ। ଦିଲ୍ଲୀର ଲୋକ, ଗୁଜୁରାଟ ଲୋକ, ଆସାମ ଲୋକ, ରାଜସ୍ଥାନ ଲୋକ, ଉତ୍ତରପ୍ରଦେଶ ଲୋକ ଏବଂ ଓଡ଼ିଆ ନବୀନ ପଟ୍ଟନାୟକକୁ ଯେଉଁମାନେ ନବୀନ ପଟ୍ଟନାୟକ ବିରୁଦ୍ଧରେ ଭାଷଣବାଜି ଦେଉଥିଲେ, ସେମାନେ ଉଠ ବସ ହେବେ ଏଠି ଓଡ଼ିଶାର ଲୋକମାନେ ବାହାର ରାଜ୍ୟର ଲୋକଙ୍କ ଦ୍ୱାରା।
ରୋହିତ ଯେଉଁ ସୁରେଶ ପୂଜାରୀ ଆଜି ଗୋଟେ ପ୍ରଶ୍ନର ଉତ୍ତର ଦେଲେ, କହିଲେ ଆମେ ବାହାରେ ଇଲେକ୍ସନରେ ଧୂଳି ଚଟେଇଛୁ, ବିଧାନସଭାରେ ବି ତାଙ୍କୁ ଧୂଳି ଚଟେଇଛୁ।
ନା, ଏଠି ଧୂଳି, ଶୁଣନ୍ତୁ, କିଏ କହିଛନ୍ତି ଏଇଟା?
ସୁରେଶ ପୂଜାରୀ।
ସେ ସୁରେଶ ପୂଜାରୀ ଯେଉଁ କଥା କହିଲେ, ଶୁଣନ୍ତୁ, ଧୂଳି ଚଟାଇବାର ଆବଶ୍ୟକତା ନାହିଁ। ଭାରତୀୟ ଜନତା ପାର୍ଟି କି ଲୋକ ଭଲ ପାଇକି ଭୋଟ ଦେଇନାହାନ୍ତି। ଏଠି ଓଡ଼ିଶାର ଯେଉଁ ଲୋକମାନେ, ଏଠି ଆମର ଯେଉଁ ଦଳର ଆମର ପରିଚାଳନାଗତ କିଛି ଭୁଲ ରହିଗଲା। ଆମ ଦଳର ଯେଉଁ ନବୀନ ପଟ୍ଟନାୟକ ଲୋକ ପ୍ରତି ଏବେ ବି ଆସ୍ଥା ଅଛି, ଏବେ ବି ବିଶ୍ୱାସ ଅଛି, ଏବେ ବି ତାଙ୍କ ଚେହେରା ସ୍ୱଚ୍ଛ ଅଛି, ଏବେ ବି ତାଙ୍କ ସୁନା ଭଳିଆ ସେ ଚକଚକ ଅଛନ୍ତି। ସାଧାରଣ ଓଡ଼ିଆ ଲୋକଙ୍କୁ ପଚାରନ୍ତୁ। ଏଠି ଆମର ଗୋଟେ ପରିଚାଳନାଗତ ଭୁଲ ହେଇଗଲା। କ'ଣ ନା, ଆପଣ ଦେଖିବେ ଯେଉଁ ଭିକେ ପାଣ୍ଡିଆନ ବୁଲିଲେ, ଯେଉଁ ସେ ତ କାଲି ଦଳରୁ ସନ୍ନ୍ୟାସ ନେଇଛନ୍ତି। ଆମେ ଯେଉଁ ଦାବି ରଖିଥିଲୁ ସେ ସନ୍ନ୍ୟାସ ନିଅନ୍ତୁ, ହଁ, ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ରାଜନୀତିରୁ ଯେଉଁ ସନ୍ନ୍ୟାସ ନେଲେ, ଆମେ ତାଙ୍କୁ ବି ଧନ୍ୟବାଦ ଦେଉଛୁ। ସେ ଯାଇ ତାଙ୍କ ଗାଁରେ ସରପଞ୍ଚ ହୁଅନ୍ତୁ, ଏଠି କିନ୍ତୁ ମୁଣ୍ଡ ନ ଖେଳାନ୍ତୁ। ତେଣୁ ସେଇ ମୁଣ୍ଡ ଖେଳାଇଥିବାରୁ ଆଜି ଓଡ଼ିଆର ଲୋକମାନେ ତାଙ୍କର ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ଭୋଟ ଦେଇନାହାନ୍ତି। ଗୋଟେ ଯେମିତି ଜାନକୀ ପଟ୍ଟନାୟକ ସରକାର ଅଞ୍ଜନା ଯୋଗୁଁ ପଳେଇଲା, ସେମିତି ପାଣ୍ଡିଆନ ଯୋଗୁଁ ନବୀନ ପଟ୍ଟନାୟକ ସରକାରଟା ପଳେଇଲା।
ଆଜ୍ଞା, ପାଣ୍ଡିଆନଙ୍କ ଯୋଗୁଁ ଟୋଟାଲ ଗୋଟେ 25 ବର୍ଷର ବିଜେଡି ସରକାର ଧୂଳିସାତ ହେଇଗଲା। କିନ୍ତୁ ପାଣ୍ଡିଆନ ଆସିଲେ ଗୋଟେ ତାଙ୍କ ସାମ୍ନାରେ ଯାହା ଥିଲା ପଢ଼ିଦେଲେ, ଲୋକମାନଙ୍କୁ ଏଇଟା ଗୋଟେ ବୋକା ବନେଇଲା ଭଳିଆ ଲାଗୁଛି।
ହଁ, ଲୋକ ଶୁଣନ୍ତୁ, ନାଇଁ, ସିଏ
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।